ନମସ୍କାର, ଆପଣମାନଙ୍କୁ ପୁଣି ଥରେ ଆମେ ସ୍ୱାଗତ କରୁଛୁ କାଜଲ ଲିପ୍ସିତା ବ୍ଲଗ୍ର ଗୋଟେ ନୂଆ ବ୍ଲଗ୍କୁ। ତ ଏ ଭିଡ଼ିଓଟି ବହୁତ ମାନେ ପୂର୍ବର, ମାନେ ଡିସେମ୍ବର ମାସର। ତ ଆମେ ଏଠି ଆରମ୍ଭ ହେଉଥିଲା ଆମର ଭୋଜି ପ୍ରିପାରେସନ୍ ଡିସେମ୍ବର ମାସ ପାଇଁ। ସାହିରେ ଯେଉଁ ସମସ୍ତେ ମିଶିକି ଭୋଜି କରିଥିଲୁ। ତ ଏଇଠି ଏବେ ବାସନ ମାସନ ମଜାମଜି ଚାଲିଛି। ତା ୟା ପୂର୍ବରୁ ଆମେ ସଫାସଫି କରୁଥିଲୁ। ଜଣେ ସଫା କରିଦେଇଥିଲା, ତଥାପି ଆମେ ଟିକେ ନିଜ ସାଟିସ୍ଫ୍ୟାକ୍ସନ୍ ପାଇଁ ଆଉଥରେ ସଫା କରୁଥିଲୁ। ଦେନ୍ ଏମାନେ କାଜଲ ଆଉ ରିମା ମିଶିକି ବାସନ ଫାସନ ଟିକେ ମଜାମଜି କରୁଥିଲେ। ମୁଁ ବି କରୁଥିଲି, ସେପଟେ ମୋ ନାନୀ ଜଣେ କରୁଥିଲେ। ସମସ୍ତେ ଟିକେ ସାହାଯ୍ୟ କରି କରି ସବୁ ଜିନିଷ ପ୍ରିପାରେସନ୍ କରୁଥିଲୁ। ତ ଦେଖନ୍ତୁ କେମିତି ହେଇଛି।
ଗୋଟେ ଧୁଆଯିବ ସେଟା।
ଆଚ୍ଛା।
ବିକୁନା।
ଏଥିରେ ଆମେ ପାଣି ଢାଳିବା। ଆରେ, ଏଠି ଗୋଟେ ପାଇପ୍ ଥିଲା ପରା ଆଗରୁ।
ଯେତେବେଳେ ସେ ଜଣା ପଡୁଛି ତମେ ବସିଛ ଏଠି।
ଏଇ ଏଇନା କର, ଏଇନା କର।
କରିଛି, କରିଛି।
ଦେଖ ମୋର କମାଲ ଦେଖ।
ଏଠି ବାଧ୍ୟ ହେଇକି ମୋତେ ଭଏସ୍ ଓଭର୍ କରିବା ପାଇଁ ପଡ଼ୁଛି। କ'ଣ ପାଇଁ ନା ଏଠି ଗୀତ ଚାଲିଥିଲା ବ୍ୟାକଗ୍ରାଉଣ୍ଡରେ ଆଉ କପିରାଇଟିଂର ଆସିବାର ସମ୍ଭାବନା ଅଛି। ଆଉ ଯଦି ସ୍ପିଡ଼୍ କରିଦେବି ତ ଆପଣଙ୍କୁ କଥାଗୁଡ଼ା ଠିକ୍ ଶୁଭାଯିବନି। ତ ଏଠି ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଥିଲି ଭାଉଜମାନଙ୍କୁ ଆଉ କାଜଲକୁ ଆଉ ରିମାକୁ ଆଉ ଆମ ମାଧବକୁ। ତାପରେ ଏଠି ଆସିଗଲେ ନନାମାନେ ସବୁ। ଯେଉଁ ରୋଷେଇ ଚାଲିଥିଲା ସେଠି ବଡ଼ବାପାଙ୍କୁ ସମସ୍ତେ ହେଲ୍ପ କରୁଥିଲେ, ଯେହେତୁ ସେ ଏକୁଟିଆ ପାରିବେନି ଏତେ ଜିନିଷ। ରୋଷେଇ ସିଏ କରୁଥିଲେ, ବାସ୍ ହେଲ୍ପ, ଏମାନେ ସବୁ ହେଲ୍ପରର କାମ କରୁଥିଲେ। ତ ଦେଖନ୍ତୁ କେମିତି କ'ଣ ହେଉଛି। ଆଉ ଏଇଟା ଟିକେ ବଦମାସି କରୁଥିଲୁ ଆମେ ଦୀକ୍ଷା ଦିଦିଙ୍କ ସହିତ, ମୋ ଫ୍ରଣ୍ଟରେ ଯିଏ ବସିଛନ୍ତି ତାଙ୍କୁ। ତାଙ୍କର ଯେହେତୁ ମ୍ୟାରେଜ୍ ଟିକେ ହେଇଛି, ତ ଆମେ ତାଙ୍କୁ ଟିକେ ଚିଡ଼ଉଥିଲୁ ଆଉ। ଆଉ ଏପଟେ ଭାଉଜମାନେ ଭେଜ୍ ରୋଷେଇ କରୁଥିଲେ, ମସରୁମ୍ ଆଉ ପନିର କରୁଥିଲେ, ଦେନ୍ ରୁଟି ବି କରୁଥିଲେ। ଯେହେତୁ ସେଠି ଆଇଁଷ ହେଉଥିଲା ତ ସମସ୍ତେ ଖାଇବେନି, ତ ଏପଟେ ଭାଉଜମାନେ ସବୁ ହେଲ୍ପ କରିଦେଉଥିଲେ ଟିକେ ଟିକେ।
ଏଇ ଲୋକ ଜଣକ ଆଜି ବହୁତ ପରିଶ୍ରମ କରିଛନ୍ତି ୟାଙ୍କ ସହିତ। ବିକୁନା ଆଉ ତ ଜୋସ୍ ହାଇ ସାର୍କ। ଏଠି ଚାଲିଛି ଆମର ରଙ୍ଗୋଲି କମ୍ପିଟିସନ। ହଁ, ଏଟା ବି ମିଲାନି କି ଲାଗୁଛି? ଆଉ ତ ଅପସନ୍ ନାହିଁ, ସେଇଟା ହିଁ କରିବାକୁ ପଡ଼ିବ। ଇଏ ରାଉରକେଲାରୁ ଆସିଛନ୍ତି, ଖୁସି ହେଇଗଲା। ଇଏ କଲିକତାରୁ ଆସିଛନ୍ତି। ତମେ ମାନେ ଭୋଜି କରିବା ପାଇଁ ଆସିଛ, ଘର ଭିତରେ ବସୁଛ, କେମିତି ଲାଗୁଛି ତୁମକୁ? କେମିତି ଲାଗୁଛି ତୁମକୁ? ତାହେଲେ କଟ୍। ତୁମକୁ କେମିତି ଲାଗିଲା କାନ୍ତି ନା? ହଁ, ନାଇଁ, ମୁଁ ପଚାରି କେମିତି ଲାଗୁଛି? ଏ ଯିବା ନା ତୁଇ ତ ଏଠିକି ଶୋଇଛୁ, ପେଟ ମିଶିଲା ତାକୁ କାଇଁ ବସିବ? କେମିତି ଲାଗୁଛି ତତେ? କେମିତି ଲାଗୁଛି? ଭଲ ଲାଗୁଛି, ଥଣ୍ଡା ଲାଗୁଛି। କାଇଁ ଅଫିସ ଆସ, ମାଂସ ସିଝିଲେ ସେଟା ହବନି। ପାମ୍ପଡ଼ ଛଣା ହଉଛି। ସମସ୍ତେ ବାହାରକୁ ଗଲେ ଆସିବେ ସବୁ ଆଜ୍ଞା। ହଁ, ସମସ୍ତେ ବସିବା ବସିବା। ଖାଲି ରୁଟିଟା ଖାଲି ଆଉ 10-15 ମିନିଟ୍ ଲାଗିବ। ହଉ।
ଦେନ୍ ଏଇଠି ହେଉଛି ବଡ଼ବାପା କ'ଣ ଗୋଟେ କହୁଥିଲେ ମୋତେ କି ପାମ୍ପଡ଼ଟା କେଉଁଠି ଛଣାଯିବ କି କ'ଣ ଏମିତି ଯାହା ହଉ କହୁଥିଲେ। ତ ଏଠି ବହୁତ ଜୋର ମ୍ୟୁଜିକ୍ ଚାଲିଥିଲା ଆଉ ତ ମୁଁ କିଛି କହିପାରିନଥାନ୍ତି। ତ ଏଠି ହେଉଛି ମଟନ୍ ରୋଷେଇ, ଭାତ ଏବଂ ଭାତ ଆଉ ମଟନ୍ ହିଁ ଏଠି ହେଉଛି ଆଉ ଖଟା, ଆଉ ଅଲଗା ଆଡ଼େ ମସରୁମ୍ ହେଉଥିଲା ଆଉ ଯାହା ହେଉଥିଲା ଆଉ ରୁଟି ଫୁଟି ହେଉଥିଲା। ଆଉ ତ ଆମେ ସବୁ କଥାବାର୍ତ୍ତା ହେଇକି ମିଶି ମାସିକି ଏସବୁ ଜିନିଷ କରୁଥିଲେ ଆଉ ଆମେମାନେ ବି ବହୁତ ପରିଶ୍ରମ କରୁଛୁ।
ଏଇଠି ସବୁ ଛୋଟ ଛୋଟ ଛୁଆ ଯେତେକ ଥିଲେ, ସବୁ ଚକ୍ ନେଇକି ସେମାନେ ସବୁ ଝୋଟି ଆଉ ମାନେ ମୁରୁଜ ଟାଇପ୍ର ବନଉଥିଲେ। ତ ତାଙ୍କର ଗୋଟେ ଟାଇମ୍ ପାସ୍ ହେଇଯାଉଥିଲା ଆଉ ଆମେ ତ ଇଆଡ଼େ କାମ ହିଁ କରୁଥିଲୁ। ଛୋଟ ଛୋଟ ଛୁଆ ଗୁଡ଼ା କ'ଣ କରିବେ, ଏଇଆ କରୁଥିଲେ। ଲାଇଫ୍ ହେଉଛି ଏମାନଙ୍କର ନୋ ଟେନସନ୍, ଯାହା ଇଚ୍ଛା କର, କେହି କିଛି କହିବେନି, ତାଙ୍କର କିଛି ଟେନସନ୍ ହିଁ ନାହିଁ। ଲାଇଫ୍ର ସବୁଠୁ ବେଷ୍ଟ ମୋମେଣ୍ଟ ଏମାନେ ବଞ୍ଚୁଛନ୍ତି।
ଭଲ ହେଇଛି ମିଲାନି। ସବୁ କହୁଛନ୍ତି ଟେଷ୍ଟି ହେଇଛି, କିନ୍ତୁ କିଛି ଖାଉନାହାନ୍ତି। କେମିତି ହେଇଛି ଖାଇବା? ଏମାନେ ସବୁ ରୋଷେଇ କରୁଛନ୍ତି, ଇଏ ଏକା କରୁଛନ୍ତି। ହନ୍ତି ନାନୀ, କୁହ କେମିତି ହେଇଛି ଖାଇବା? କଣଟା ବେଶୀ ଭଲ ହେଇଛି? ପାମ୍ପଡ଼, ରୁଟି। ଆଚ୍ଛା, ହଉ, ରୁଟି ନିଜେ କରିଛନ୍ତି ବୋଲି ସେ କହୁଛନ୍ତି ଭଲ ହେଇଛି।
ଏମାନେ ଆମର ଆଇସ୍କ୍ରିମ ବାଟୁଛନ୍ତି। ଧମକେଇ ଧମକେଇ ଦିଆ ହଉଛି ଆଇସ୍କ୍ରିମ।
ତୁମର ସରିନି କଣ ପାଇଁ?
ତୁମେ ଜଣେ ଧରେଇଛି, ଜଣେ ଦଉଛି ବେଳକୁ ଏମିତି ଲାଗୁଛି ଚାରିଟି କରୁଛ। କଣ ଫଟୋ ଉଠେଇଦେବି? ଖାଇବା କେମିତି ହେଇଛି? ଭେଜ ବାଲା ନାଇଁ କି? ମସ୍ତ। କେମିତି ହେଇଛି କୁହ ଖାଇବା? ହଁ।
ମିଠାଟା ବହୁତ ବେଷ୍ଟ।
ବେଷ୍ଟ, ବାପରେ।
ରୁଟି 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 ରୁଟି।
ତମର veg and non veg both?
Mixing.
କେମିତି ହେଇଛି? ମସ୍ତ ହେଇଛି ଛତୁ। ଓକେ, କେମିତି ହେଇଛି? ଭଲ ହେଇଛି ନା? ଓକେ, କେମିତି ହେଇଛି ଖାଇବା କୁହ ସମସ୍ତେ। ଲିଙ୍କୁ ମାମୁଁ, ବଢିଆ। ତୁମେ ଦିଟା? ସମସ୍ତେ ତାରିଫ କରୁଛନ୍ତି ମଟନ ଚିଲି, ଛତୁ ସବୁ। ଖାଇବା କେମିତି ଲାଗୁଛି? ଆଉ ମଟନ କେମିତି ହେଇଛି? ଭଲ ହେଇଛି ନା? I top class. ଏତେ ଟେଷ୍ଟ ହେଇଛି ଯେ କିଛି କହିହବନି ନାଇଁ କି? କେମିତି ହେଇଛି ଖାଇବା କୁହ? ପୁରା ଜବରଦସ୍ତ। ଭଲ ଲାଗିଲାନି? ହଉ, ଠିକ ଅଛି। ଇଏ କଟ। ଖାଇସାରିଲଣି ଅଜା? ବଢିଆ ହେଇଛି ନା? ତୁମେ ତ ବନେଇଛ। ଆମର ହେଡ୍ ସେଫ୍।
ଆଉ ତ ଲୁଚେଇ ଦେଇଥିଲୁ ମତେ। ଆଉ ତ ନାକରୁ ବହୁଛି ତାର, ସେ ତଥାପି ଆଇସ୍କ୍ରିମ ଧରୁଛି। ହଁ, ସେ ଭାତଟା ଖାଇପାରୁନି। ଖାଲି ଗୋଡ଼ା ଦିଅନ୍ତୁ ଖାଲି ତା ଟୋଟାଲ ଖାଉନି ଭାଇ।
ତୁ ଆଇସ୍କ୍ରିମ ଧରିଲୁ ନା?
ଏଇଟା ମୁଁ କରିଛି, ଦେଖ। ରଙ୍ଗୋଲି ଦେଖାଇଦେଲ ନା, କମ୍ପିଟିସନ ଚାଲିଥିଲା ଯୋଉଟା।
କେମିତି ଲାଗୁଛି କୁହ, ତମ ଭ୍ୟୁ ଦିଅ। ଭଲ ଲାଗୁଛି? କୋଉଟା ଭଲ ଲାଗୁଛି?
ସବୁ ଜିନିଷ ବହୁତ ବଢିଆ ହେଇଛି।
ଆଚ୍ଛା, ଦେଖାଅ ତମ ମଟନ ଜାଗାଟା ଟିକେ ଦେଖେଇ ଦିଅ।
ଆମର ସେଟା ଚିକେନ।
ହଁ, ଓ ତମର ଚିକେନ ଦେଖାଅ।
ଆମର କିନ୍ତୁ ମତେ ମଟନ ବି ମିଳିଛି ଆଉ ମସ୍ତ ଲାଗୁଛି।
ଖାଇବା କେମିତି ଲାଗିଲା? ଖାଇବା କେମିତି ଲାଗିଲା?
ଖିଆପିଆ ସରିଗଲା, ଦେନ୍ ସଫାସଫି କରିକି ଆମେ ମଝା ମଝିରେ ଡ୍ୟାନ୍ସ କରିଥିଲୁ। ସବୁ ଡ୍ୟାନ୍ସ ଭିଡ଼ିଓ ମୁଁ ପୁରା ଲାଷ୍ଟରେ ସବୁ ଦେଇଦେଇଛି, ତ ଦେଖନ୍ତୁ।
ଟିକେ ଟିକେ ହଲେ ହଲେ ପ୍ରେମ ନିଶା ଚଢ଼ିଗଲେ, ରାତି ଝୁମରା ନାଇଁ ଲାଗେ, ହରେ ରାତି ଝୁମରା ନାଇଁ ଲାଗେ। ଲୁକି ଲୁକି ଗଲେ ଗଲେ ଦୁଇ କଥା କି ମିଶିଗଲେ, ହରେ ରାତି ଝୁମରା ନାଇଁ ଲାଗେ, ହରେ ରାତି ଝୁମରା ନାଇଁ ଲାଗେ। ଝଲମଲ ଦିଶୁ ଯେନ୍ତା ଫୁଲ କମଲ, ଝଲମଲ ଦିଶୁ ଯେନ୍ତା ଫୁଲ କମଲ, ତତେ ଦେଖି ଆମେ ହେଲୁ ପାଗଲ। ଏମନ ବେଲର ବେଲ ବେଲର ବେଲ।
ଭାବୁଛୁ?